ନବୀନ ନିବାସରେ ବଡ଼ ହଲଚଲ। ଆଜି ବ୍ରହ୍ମପୁରର ପାଳି। ମିଟିଂ ଆଟେଣ୍ଡରେ ବିଜେଡିର ବଡ଼ ବଡ଼ ନେତା। ନବୀନ ନିବାସରେ ବଡ଼ ଧରଣର ହଲଚଲ। ନିର୍ବାଚନ ପାଖେଇ ଆସୁଥିବାରୁ କାହାକୁ କାହାକୁ ଦଳ ଟିକେଟ୍ ଦେବ ସେ ନେଇ ଚାଲିଛି ବଡ଼ ଆଲୋଚନା। ସେଇଥିଲାଗି ତ ସଂସଦୀୟ କ୍ଷେତ୍ର ଅନୁସାରେ ନବୀନ ନିବାସରେ ଡେରା ପକାଇଛନ୍ତି ବରିଷ୍ଠ ନେତା। ଖାଲି ଡେରା ପକାଇଛନ୍ତି ତାହା ନୁହେଁ, ବରଂ କାହାକୁ କାହାକୁ ଟିକେଟ୍ ମିଳିବ ସେ ନେଇ ଚାଲିଛି ଅଙ୍କକଷା। ଏପଟେ ଆଶାୟୀଙ୍କ ଛାତି ବି ଧକଧକ ହେଲାଣି। ଆଲୋଚନାକୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ହେବ ଘୋଷଣା। ବିଜେଡିର ଟିକଟ କସରତ, କାହାକୁ ମିଳିବ ଟିକେଟ୍, କାହାର କଟିବ। ଲଗାତାର କିଛି ଦିନ ହେଲାଣି ବିଜେଡି କରୁଛି ଟିକଟ କସରତ। କାହାକୁ ଟିକଟ ମିଳିବ, କାହାକୁ ମିଳିବ ନାହିଁ ସେ ନେଇ ଚାଲିଛି ଆଲୋଚନା। ହେଲେ ଏହାରି ଭିତରେ ଦାବିଦାରଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ସଂଗଠକଙ୍କ ସହ ଖୋଦ୍ ସୁପ୍ରିମୋ। ଦଳରେ ଏବେ ସ୍ଥିତି ଏମିତି ଯେ ଗୋଟିଏ ଆସନରୁ ଏକାଧିକ ପ୍ରାର୍ଥୀ ହେବା ନେଇ ଆଶଙ୍କା ରହିଛି, ତେଣୁ ଚିନ୍ତାରେ ଦଳ। ମିଳିଥିବା ସୂଚନା ଅନୁସାରେ ଗୋଟିଏ ଗୋଟିଏ ସଂସଦୀୟ କ୍ଷେତ୍ରରେ ଖୋଦ୍ ଶୀର୍ଷ ନେତା ବସି ଆଲୋଚନା କରୁଛନ୍ତି। ଖାଲି ଆଲୋଚନା କରୁଛନ୍ତି ତାହା ନୁହେଁ, ବରଂ କାହାକୁ ଟିକଟ ଦେଲେ ଦଳ ବିଜୟୀ ହେବ ସେ ନେଇ ବି ମିଶାଣ ଫେଡ଼ାଣ ହରଣ ଗୁଣନ ଚାଲିଛି। ଏବେ ସମୟ କହିବ କେଉଁଠୁ ମିଳୁଛି କାହାକୁ ଟିକଟ। ନେତାଙ୍କୁ ବି ଟ୍ୟାକ୍ସ ଦେଲେ ନବୀନ। ପୁରୀଠୁ ବ୍ରହ୍ମପୁର ସବୁ ଆସନ ଉପରେ ବିଜେଡିର ନଜର। 24 ନିର୍ବାଚନ ପାଖେଇ ଆସୁଥିବାରୁ ନବୀନ ନିବାସରେ ଟିକଟ କସରତ ହେଉଛି, ହେଲେ ନେତାଙ୍କୁ ବି ନବୀନ ଟ୍ୟାକ୍ସ ଦେଉଛନ୍ତି। ସରକାରୀ ଯୋଜନା ହିତାଧିକାରୀଙ୍କ ହାଉସ୍ ଟ୍ୟାଗିଂ କରିବେ ପ୍ରାର୍ଥୀ, ଏହାକୁ ଆଶିଷ କରି ଟିକେଟ୍ ଚୂଡ଼ାନ୍ତ କରିବ ଦଳ। ରାଜ୍ୟରେ ନିଜ କାୟା ବିସ୍ତାର କରୁଥିବାରୁ ଶାସକ ଦଳ ନିଜ ପ୍ରସ୍ତୁତିକୁ ଅଧିକ ମଜବୁତ କରିଛି। ସଂସଦୀୟ କ୍ଷେତ୍ର ୱାରି ବିଜେଡି ସମୀକ୍ଷା କରି ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଫାଇନାଲ କରିବ। ତେବେ ଏକାଧିକ ଆଶାୟୀ ଥିବାରୁ ଏ ଥିଓରି କେତେ କାମ ଦେଉଛି ତାହାକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।